ହେ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଜୟ ଜଗନ୍ନାଥ। ମୁଁ ଏବେଠାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କିନ୍ତୁ ଏଇଟା ବହୁତ ଛୋଟ ଭିଡ଼ିଓଟା। ଆମେ ଏବେ ବାହାରିଛୁ, ସନ୍ଧ୍ୟା ହେଲାଣି। ଆମେ ଏବେ ଯାଉଛୁ, ସମ୍ବଲପୁର ଯାଉଛୁ। ସମ୍ବଲପୁରରେ ଆମର ଆଜି ଡିନରର ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ଟିକେ ମନେ କରୁଥିଲେ କି ସମ୍ବଲପୁରରେ ଯାଇକି ଡିନର୍ କରିବା ବୋଲି କେଉଁ ହୋଟେଲରେ। ତ ସେଥିପାଇଁ ଆମେ ବାହାରିଛୁ। ଦେଖନ୍ତୁ, ମୁଁ ଟିକେ ଟିକେ କ୍ଲିପ୍ସ ନେଇଛି। ଏଇଟା ଦେଖନ୍ତୁ, ବେଦାନ୍ତ ଦେଖନ୍ତୁ। ଏଇଟା ବାଇପାସ୍ରୁ ଆମେ ନେଇଛୁ ଯେଉଁ ଭିଡ଼ିଓଟା। ବେଦାନ୍ତରେ ଦେଖନ୍ତୁ କେତେ ବଡ଼ ଅଛି ବେଦାନ୍ତ। ଆଉ ଭୂଷଣର ବି ନେଇଥିଲି, ବଟ୍ ଭୂଷଣର ବେଶୀ ଆସିଲାନି। ତ ଦେଖନ୍ତୁ, ମୁଁ ଦିନ ବେଳା କେତେବେଳେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ଭୂଷଣ ବି ଦେଖେଇବି ଆପଣଙ୍କୁ। ତ ଏଇଟା ଆମେ ସମ୍ବଲପୁର ଯାଉଛୁ। ଆମକୁ କମ୍ ସେ କମ୍ ଲାଗିବ 40 ମିନିଟ୍ରୁ 50 ମିନିଟ୍ ଖଣ୍ଡେ ଲାଗିବ ଯିବା ପାଇଁ। ଆଉ ସେଇଠି ଡିନର୍ ଫିନର୍ କରିକି ଆସିକି ପୁଣି ଘଣ୍ଟେ ଲାଗିବ ଆସିବା ପାଇଁ। ସୋ ଦେଖନ୍ତୁ, ଏଇଟା ଗୋଟେ ହେଲା 3 ଷ୍ଟାର୍ ହୋଟେଲ। ଆଉ ଏଇଠି ଆମେ ଆସିଛୁ ଆଜି ଡିନର୍ ପାଇଁ। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଦେଖନ୍ତୁ କିଏ ବି ନାହାନ୍ତି ଏଇଠି। ଆଉ ପୁରା ମାନେ ଥାଏ ନା ଯେଉଁ ମାନେ ବେଶୀ ଲୋକ ଥିଲେ ଭଲ ବି ଲାଗେନି। ତ ଏଇଠି କିଏ ବି ନାହାନ୍ତି ଆଉ ଆମେ ଏଇଠି ବସିକି ଏକୁଟିଆ ଖାଇଲୁ ଆଉ ବହୁତ ମଜା ଲାଗିଲା। ତ ହର୍ଷୁ ବି ବହୁତ ଖୁସି ହେଲା। ତ ଦେଖନ୍ତୁ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟଟା ଏଇଟା ହୋଟେଲର। ତ ମୁନି ବି ବହୁତ ମଜା କଲା, ବହୁତ ଭିଡ଼ିଓସ୍ ବନେଇଲା। ତ ମୁଁ ବି ଭାବିଲି କି ଯାଉଛୁ ଏନ୍ଜୟ କରିବା ପାଇଁ, ତ ଏଇଠି ବି ଗୋଟେ ଭିଡ଼ିଓଟା ବନେଇ ଦେଉଛି। ତ ସେଥିପାଇଁ ଏଇ ଭିଡ଼ିଓଟା ବନେଇଲି। ତ ଦେଖନ୍ତୁ, ଏଇ ହୋଟେଲଟା ବହୁତ ବଢ଼ିଆ ଅଛି। ଏଇଟା ହେଲା ନବ ଦାସର, ନବ ଦାସ ଯେଉଁ ହେଲ୍ଥ ମିନିଷ୍ଟର ଅଛନ୍ତି ନା, ହେଲ୍ଥ ମିନିଷ୍ଟର ନବ ଦାସଙ୍କର ଏଇଟା ହେଲା ହୋଟେଲ। ଝିଅଙ୍କ ନାଁରେ ଥିଲା, ତ ଏବେ ତାଙ୍କର ୱାଇଫଙ୍କ ନାଁରେ ଦେଇ ଦେଇଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଅଛି।
ଉପରେ ପହଞ୍ଚିବୁ ତ।
ତ ହର୍ଷୁ ତ ବହୁତ ଖୁସି ଥିଲା, କାହିଁକିନା ଆମେ ସମ୍ବଲପୁର ଏତେ ଦୂର ଯାଇକି ପୁଣି ଖାଇକି ଆସିଲୁ। ମୋତେ ବହୁତ ଭଲ ଲାଗିଲା। ଝାରସୁଗୁଡ଼ାରେ ତ ଆମେ ସେମିତି ବି କେଉଁ ସବୁ ହୋଟେଲରେ ଖାଉ, କିନ୍ତୁ ମଜା ଆସେନି। ତ ଟିକେ ଟିକେ କେବେ କେବେ ମନେ କରେ ନା, ଟିକେ ଦୂର ଯାଅ, ଖାଇକି ଆସ ଡିନର୍, ତ ଭଲ ଲାଗେ। ଆମେ ସନ୍ଧ୍ୟାବେଳୁ ବାହାରିଥିଲୁ ଆଉ ରାତିରେ ଆସିକି ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଏଇଟା ଛୋଟ ଭିଡ଼ିଓଟା ଥିଲା। ଯଦି ଆଶା କରୁଛି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ତି ମୋର ଚ୍ୟାନେଲରେ, ତ ମୋତେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।